Hey guys, welcome to our YouTube channel Lucy Lucky Odia Vlogs. So guys, ଆପଣମାନଙ୍କୁ ପୁଣି ଆପଣମାନଙ୍କୁ ଆଇଜି ପାର୍କର ସେକେଣ୍ଡ ପାର୍ଟକୁ ମୁଁ ସ୍ୱାଗତ କରୁଛି। ସୋ କାଲି ତ ଅଧା ଭିଡ଼ିଓ କରିକି ଛାଡ଼ିଥିଲି, କାହିଁକିନା ଭିଡ଼ିଓ ଲଙ୍ଗ ହେଇଯାଇଥିଲା। ତ ମୁଁ ଆଜି ପୁଣି ଗୋଟେ ଭିଡ଼ିଓରୁ ଷ୍ଟାର୍ଟ କରୁଛି। ଆଜି କେଉଁ ଜାଗାକୁ ଯାଉଛି? ଆଜି ଆଉ ଗୋଟେ ଜାଗାକୁ ଯିବାର ଅଛି। ସୋ ଯାଇକି ସେଇଠି ଆପଣମାନଙ୍କୁ ଜଣେଇବି ମୁଁ କେଉଁଠିକି ଯାଉଛି। So let's start.
ଦେଖିପାରୁଥିବେ, କାଲି ଆଇଜି ପାର୍କରୁ ସେଇ DAV ପଏଣ୍ଟକୁ ଯିବା ରାସ୍ତାରେ ବହୁତ ଜୋର ବର୍ଷା ହେଲା, ତ ଆମେ ସେଇଠି ହିଁ ଅଟକି ଗଲୁ। ଗାଇସ୍, ସେଇ ପାଖରେ ଥିବା ଯେତେ ବି ସବୁ ମାହୋଲ ପୁରା ବହୁତ ଶାନ୍ତି ମାହୋଲ। ସେଇ ଜାଗାରେ ପ୍ରାୟ ସୁଟିଂ, ସେଇ ଜାଗାଟା ହିଁ ସୁଟିଂ କରିବା ପାଇଁ ଟୋଟାଲ୍ ଠିକ୍ ହିଁ ଅଛି। ନର୍ମାଲି ଏଠି ଆମର ଛୋଟ ଛୋଟ ଆଲବମ୍ ବି ସୁଟିଂ ହୁଏ, ଫଟୋ ସୁଟ୍ ବି ହୁଏ। ସେଇଟା ବହୁତ ଶାନ୍ତି ମାହୋଲ।
ଦେଖିପାରୁଥିବେ, ଫଟୋ ଉଠେଇବା ପାଇଁ ତ ଏକ ନମ୍ବର ଜାଗା। ସୋ ଆପଣମାନେ ଦେଖିପାରୁଥିବେ, ଯେଉଁପଟେ ରୋଡ଼ ମାର୍କ ପଡ଼ିଛି, ମାନେ ରାଇଟ୍ ସାଇଡ଼୍ରେ, ସେଇ ସାଇଡ଼୍ରେ ମାନେ କି ଦୋଳିର ସବୁ ବ୍ୟବସ୍ଥା ଅଛି ଛୁଆମାନଙ୍କ ପାଇଁ। ଆଉ ଏପଟ ସାଇଡ଼୍ରେ ନର୍ମାଲ ଆପଣମାନେ ବୁଲାବୁଲି ବି କରିପାରିବେ। ଆଉ ପ୍ରାୟ ବହୁତ ଭଲ ସୁଟିଂ ଫୁଟିଂ ବି ପ୍ରାୟ ମାନେ କରିବାକୁ ବହୁତ ସୁବିଧା। ତ ମୁଁ ତ ସେପଟେ ଆଉ ଯାଇନି, ମୁଁ ହଡ଼ବଡ଼ିରେ ଏପଟେ ଯାଇକି ପଳେଇ ଆସିଥିଲି। ଆଉ ଯେବେ ଯିବି ମୁଁ ଆପଣମାନଙ୍କୁ ଫାର୍ଷ୍ଟରୁ ଲାଷ୍ଟ ଦେଖେଇବି, କାହିଁକିନା ମୁଁ ସେଦିନ ହଡ଼ବଡ଼ିରେ ଆସିଯାଇଛି, କିଛି ବି ଭିଡ଼ିଓ କରିପାରିନି।
ପାଣିରେ ବୁଡ଼େଇକି
ଆଉ ଯେବେ ବି ଯିବି, ପୁରା ଭଲସେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ସେତେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ ଆଉ ଏତିକିରେ ହିଁ ଚଳେଇଥାନ୍ତୁ। ମୁଁ ଆଉ ଯେବେ ଯିବି ନିଶ୍ଚୟ ଗୋଟେ ଭଲ ମାନେ ଫାର୍ଷ୍ଟରୁ ଲାଷ୍ଟ ଟିକେ ଦେଖିବାକୁ ଚେଷ୍ଟା କରିବି। ୱାଓ!
ଆଜିକେ ପାର୍ଟ DAV point ସୁନ୍ଦର ଅଛି, DAV point IG ପାର୍ଟ ସୁନ୍ଦର ଅଛି।
ଦୁଇଟା ଜାଗା ସୁନ୍ଦର ଅଛି, ଦୁଇଟା ଯାକ ଜାଗା ସୁନ୍ଦର। ଏଠି ଟୋଟାଲ ଆପଣଙ୍କୁ ଇଲେକ୍ଟ୍ରିକ୍ ମିଳିଯିବ।
ପଡ଼ିଗଲି ବା, ପଡ଼ିଯିବେ କି?
ଝର ଫାଟିଗଲା, ଏଇଟା କ'ଣ ହବ? ସିଧା ଯାଇକି ପାଣି ଭିତରେ ଡୁବିକି। ପାହାଡ଼। ସେଠି କ'ଣ ଅଛି? ପୁରା ଅନ୍ଧାର ହେଇସାରିଲାଣି, ଦେଖିପାରୁଥିବେ ଆପଣ ମାହୋଲ। ଆସ। ଟୋଟାଲ ଆପଣମାନେ ଦେଖିପାରୁଥିବେ କି ଏଇ ଜାଗା ଟୋଟାଲ ଇଲେକ୍ଟ୍ରିର ଆବାଜ ଯାଇଛି ନା, ପୁରା ଇଲେକ୍ଟ୍ରିକ୍ ସକ୍, ମାନେ ଚାରିଆଡ଼େ ଟୋଟାଲ ଏଇଠି ଇଲେକ୍ଟ୍ରିର ଭୟ। ଥରେ ବି ମୁଁ ଶୁଣିଥିଲି କି ଏଇଠି ଇଲେକ୍ଟ୍ରିକ୍ ମାନେ ନିଆଁ ଜଳି ଯାଇଥିଲା ବହୁତ ଜୋରରେ, ପୁଣି ତାକୁ ଏବେ ହିଁ ଠିକ୍ କରିଛନ୍ତି। ଦେଖିପାରୁଥିବେ, ଟୋଟାଲ ଏବେ ହିଁ ଠିକ୍ ହେଇଛି, ନହେଲେ ସବୁ ପୁରା ଜଳିକି ପୁରା କେମିତି ହେଇଯାଇଥିଲା। ସୋ ଏଇଠି ଆସିବା ବହୁତ ଡର, ମାନେ ଭୟାନକ ଲାଗେ। ସୋ ଏତିକି ତ ଭିଡ଼ିଓ ଥିଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ରହୁଛି, ବାଏ ବାଏ।